ରାତିଅଧିଆ ଡ୍ରେନ କାମକୁ ନେଇ ତାତିଲେ ଡଗରପଡ଼ାବାସୀ। ସରପଞ୍ଚଙ୍କ ବିରୋଧରେ ଦୁର୍ନୀତି ଓ ମନମୁଖୀ କାର୍ଯ୍ୟର ଅଭିଯୋଗ ଆସିଛି। ସରପଞ୍ଚ-ଯନ୍ତ୍ରୀ-ଠିକାଦାର ମେଣ୍ଟ ଅଭିଯୋଗରେ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଣିତ ପଞ୍ଚାୟତର ଡଗରପଡ଼ା ଗ୍ରାମରେ 11 ନମ୍ବର ୱାର୍ଡରେ ଚାଲିଥିବା ଡ୍ରେନ୍ ନିର୍ମାଣ କାର୍ଯ୍ୟକୁ ନେଇ ତୀବ୍ର ବିବାଦ ଦେଖାଦେଇଛି। ସରପଞ୍ଚ, କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ଅସାଧୁ ମେଣ୍ଟ ଥିବା ଅଭିଯୋଗ ଆଣି ଗ୍ରାମବାସୀ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ବିନା ସୂଚନା ଫଳକ, ବିନା ଲେଆଉଟ୍ରେ ରାତି ଅଧିଆ ଡ୍ରେନ୍ କାମ କରାଯାଉଛି। ଯୋଜନା ଅନୁଯାୟୀ ସମ୍ପୂର୍ଣ୍ଣ ଅଞ୍ଚଳରେ କାମ ହେବା ପରିବର୍ତ୍ତେ ତରବରିଆ ଭାବେ କେବଳ କିଛି ଅଂଶରେ କାମ କରାଯାଉଥିବାରୁ ପ୍ରକୃତ ଜଳ ନିଷ୍କାସନ ସମସ୍ୟାର ସମାଧାନ ହେବ ନାହିଁ ବୋଲି ସେମାନେ କହିଛନ୍ତି। ଏହାସହ ଡ୍ରେନ୍ ଖୋଲା ସମୟରେ ଗ୍ରାମର ପାଣି ପାଇପ୍ ଫାଟିଯାଇଥିବାରୁ ଖରା ଦିନରେ ଲୋକେ ପାନୀୟ ଜଳ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ତଥାପି ଏପର୍ଯ୍ୟନ୍ତ ମରାମତି କିମ୍ବା ବିକଳ୍ପ ବ୍ୟବସ୍ଥା କରାଯାଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଡ୍ରେନ୍ରୁ ବାହାରୁଥିବା ପାଣିକୁ ମାଟି ନେଇ ବିକ୍ରି କରାଯାଉଥିବା ଗୁରୁତର ଅଭିଯୋଗ ଉଠିଛି।
ଦର୍ଶକ ବନ୍ଧୁ, ମୁଁ ଅଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ବଣିତ ପଞ୍ଚାୟତ ଡଗରପଡ଼ା ଗାଁର 11 ନମ୍ବର ୱାର୍ଡ଼ରେ। ସମସ୍ୟା ଏଠି ଦେଖିବାକୁ ମିଳୁଛି ଯେ ଯେଉଁ ଡ୍ରେନ୍ କାର୍ଯ୍ୟକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଇଛି, ଯେଉଁ ଜଳ ନିଷ୍କାସନ ପଥକୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ସେ ସମସ୍ୟା ପାଖରେ ମୁଁ ବର୍ତ୍ତମାନ ଅଛି। ତେଣୁ ଏଠି ଗ୍ରାମବାସୀଙ୍କର ଯେଉଁ ଅଭିଯୋଗ ରହିଛି ଯେ ଏ ଯେଉଁ ଡ୍ରେନ୍ ନିର୍ମାଣ କାମ ଯେଉଁ ଚାଲିଛି, ଇଏ ଡ୍ରେନ୍ କିମ୍ବା ନିର୍ମାଣ ଯେଉଁ କାମ ରହିଛି, ଏହା କୌଣସି ସୂଚନା ଫଳକ ନାହିଁ କିମ୍ବା ଗ୍ରାମବାସୀମାନଙ୍କର କୌଣସି ସହମତି ବା ସହଯୋଗ ଏଥିରେ ନାହିଁ। ଏବଂ ଯଦି କହିବା, ଏ ଯେଉଁ ଡ୍ରେନ୍ କାମ ଚାଲୁଛି, ଏ ଡ୍ରେନ୍ କାମ ରାତି ଅଧିଆ ଭାବରେ କାମ ଚାଲୁଛି ଏବଂ ଏଥିରୁ ଯେଉଁ ମାଟି ଖନନ କରାଯାଉଛି, ଏ ମାଟି ଗୁଡ଼ାକୁ ବିକ୍ରି କରାଯାଉଛି ବୋଲି ଯାହା ଗ୍ରାମବାସୀଙ୍କର ଅଭିଯୋଗ ଆଣିଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ଡ୍ରେନ୍ ଖନନ କରାଯାଇଛି, ଇଏ ଡ୍ରେନ୍ ଖନନ ମାଟି ଖନନ ଫଳରେ ଯେଉଁ ଏଲ୍ଆଣ୍ଡର ପାଣି ରହିଛି, ଯେଉଁ ପାଣି ପାଇପ୍ ଅଛି, ଯେଉଁ ଗାଁର ଲୋକମାନେ ପାଣି ଉପରେ ନିର୍ଭର କରୁଛନ୍ତି, ଯେଉଁଟା ମୁଖ୍ୟ ସମସ୍ୟା ବର୍ତ୍ତମାନ ଖରା ଦିନରେ, ଯେଉଁ ମୁଖ୍ୟ ସମସ୍ୟା ବୋଲି ଆମେ କହିପାରିବା ପାଣି, ସେ ପାଣି ସମସ୍ୟା ମଧ୍ୟ ଏ ଜାଗାରେ ରହିଛି। ତେଣୁ ଏଇ ତମାମ ସମସ୍ୟାକୁ ନେଇକରି ବର୍ତ୍ତମାନ ଆମେ ଏ ଜାଗାରେ ଉପସ୍ଥିତ ଅଛୁ। ଗ୍ରାମବାସୀଙ୍କର ଯେଉଁ ଅଭିଯୋଗ ରହିଛି, ସିଧାସଳଖ ସେମାନେ କାହାକୁ ମାନେ ପ୍ରତିବାଦ କରୁଛନ୍ତି ଏବଂ କାହାକୁ ବିରୋଧ କରୁଛନ୍ତି, ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବେ। ଦେଖୁଥିବେ, ଏଇ ଯେଉଁ ମୋଟା ମୋଟା କଳା ପାଇପ୍ ରହିଛି, ଏଥିରେ ଏଲ୍ଆଣ୍ଡର ପାଣି ଯାଉଛି ଏବଂ ଶତାଧିକ ପରିବାର ଏଇ ପାଣି ଉପରେ ନିର୍ଭର କରୁଛନ୍ତି ଏବଂ ଏଇ ଯେଉଁ ପାଣି ଉପରେ ନିର୍ଭର କରୁଛନ୍ତି ଏବଂ ରାତି ଅଧିଆ ଏଇ ଯେଉଁ ମାଟି ଗୁଡ଼ାକୁ ଉଠେଇ ବିକ୍ରି କରିଦିଆଯାଉଛି, ଏହା ଏକ ଗୁରୁତର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ। ଏବଂ ଏଇ ଯେଉଁ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ, ଆମେ ସିଧାସଳଖ ସେ ଗ୍ରାମବାସୀଙ୍କ ସହିତ ଆମ ତାଙ୍କଠାରୁ ପ୍ରତିକ୍ରିୟା ନେବୁ ଏବଂ ତାଙ୍କ ସହିତ ଆଲୋଚନା କରିବୁ, କ'ଣ ଅଭିଯୋଗ ରହିଛି ତାଙ୍କ ସହିତ ସିଧାସଳଖ କଥାରେ ପଚାରିବା।
ଆକ୍ଚୁଆଲି ଏଠି ମାଟି ଖୋଳା ଯାଉଛି। ଆମେ ଗାଁର ଗୋଟେ କମିଟିରେ ଆମେ ଅଛୁ, ଅଥଚ ଆମେ ଜାଣିନୁ। ମାଟି ଖୋଳିକି ରାତାରାତି ବିକି ଦେଇଛନ୍ତି। ଆମେ କମ୍ପ୍ଲେନ୍ କଲାବେଳକୁ ଆମ କଥା ଶୁଣୁନାହାନ୍ତି। ସରପଞ୍ଚକୁ ଜଣାଇଲା ବେଳକୁ ଆମ କଥା ଶୁଣୁନାହାନ୍ତି। ଆଉ ଯେଉଁମାନେ ଖୋଳୁଛନ୍ତି ମାଟି, ଯଦି ଆମେ କିଛି କହିବାକୁ ପ୍ରତିରୋଧକ, ଥାନା କଥା ଧମକ ଦେଉଛନ୍ତି। ଆମେ ଚାହୁଁଛୁ ଯେ ଗୁରୁତର କେମିତି ଏ କାମ ବନ୍ଦ କରାଯାଉ। ଇଏ ଯେଉଁ ସମସ୍ୟା ମାଟି ଖୋଳିକି ନେଇଛନ୍ତି, କେମିତି ତଦାରଖ ହଉ। ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ ଯେ ଜିଲ୍ଲା କଲେକ୍ଟର ଦେଖି ଏ ମାଟି ସମସ୍ୟା ଯେଉଁମାନେ ବିକିଛନ୍ତି, ତୁରନ୍ତ ସେମାନଙ୍କୁ କେମିତି ଗିରଫ କରାଯାଉ, ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ମାଟି ବିକ୍ରିକୁ ନେଇ ବିଗତ ସମୟରେ ଆପଣ ଯଦି ଦେଖିବା, ସରକାରକୁ ଟାର୍ଗେଟ କରିଥିଲେ ଜଗତସିଂହପୁର ଲୋକମାନେ, ସରକାରଙ୍କୁ ଟାର୍ଗେଟ କରିଥିଲେ ଯେ କିଭଳି ଭାବରେ ରାତିରେ ଚୋରା ମାଟିକୁ ବିକ୍ରି କରାଯାଉଛି, କିଭଳି ଭାବରେ ମାଟିକୁ ବିକ୍ରି କରାଯାଉଛି ଏବଂ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏ ଜାଗାରେ।
ଆମେ ପାଣି ପିଇବା ପାଇଁ ପାଉନୁ, ଇଏ କରୁନୁ, ହଇରାଣ ହେଉଛୁ। 4 ଦିନ ହେଲା ହଇରାଣ ହେଉଛୁ ପାଣି ପାଇଁ। ସରପଞ୍ଚ ମୁଁ ଜାଣିନି, କିଏ ଖୋଲିଛି କ'ଣ ଅଛି ମୁଁ ଜାଣିନି। ଆମେ କହିଲୁ ତମେ ଖୋଲିଛ ନା ମୁଁ କେଉଁଠି ଖୋଲିଛି, ମୋତେ ଦେଖିଛ, ଇଏ କରିଛ, ହେଇ ଗାଡ଼ି ଯାଉଛି ଆଉ ଏଇଆ କଥା।
କିଭଳି ଭାବରେ ବର୍ତ୍ତମାନ ପାଣି ଯେହେତୁ ଗୋଟେ ମୁଖ୍ୟ ସମସ୍ୟା ଖରା ଦିନେ, କିଭଳି ଭାବରେ ପୁଣି ପାଣି ଆଣି ରୋଷେଇ?
ପାଣି ପାଇପରୁ ଆ ଘରୁ ତା ଘରୁ ଆଣୁଛୁ। ସେଟା ପାଣିଟା ନାହିଁ, ଆମ ପାଣିଟା ଆଉ ରୋଷେଇ କରୁଛୁ ହେଉଛୁ। ପାଣି ଏଠୁ ସେଠୁ ଆଣିକି ପାଣି ରୋଷେଇ କରୁଛୁ। 4 ଦିନ ହେଲା ହଇରାଣ କରୁଛୁ। ସରପଞ୍ଚ ଡୋକିଲା ସେ ହିକାରି ଗାଉଛି ଆଉ ଏ ପାଇପ୍ ଖୋଳା ହେବ ବୋଲି, ଡ୍ରେନ୍ ହେବ ବୋଲି ଆମେ ଜାଣିନୁ।
ରାତି ଅଧିଆ ମାଟିକୁ ବିକ୍ରି କରାଯାଉଛି ଏବଂ ବିନା ଲେଆଉଟ୍, ବିନା ସୂଚନା ଫଳକରେ ଏଠି କାମ ଚାଲିଛି ଏବଂ ସରକାରୀ ଅର୍ଥକୁ କିଭଳି ଭାବରେ ହଡ଼ପ କରାଯାଉଛି, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଡଗରପଡ଼ା ଗ୍ରାମରେ।
ସମସ୍ୟା ଆଜ୍ଞା ଦେଖନ୍ତୁ, ଏ ଯେଉଁ କାମଟି ଆମର କରାଯାଇଛି, ଆକ୍ଚୁଆଲି ଇଏ କାମ ପାଇଁ ଇଏ ଲ୍ୟାଣ୍ଡ ହିଁ ସୁଇଟେବୁଲ୍ ନୁହଁ।
ସେକେଣ୍ଡ, ତାଙ୍କ ଇଚ୍ଛା ଅନୁଯାୟୀ ସେମାନେ କାମ କରିଛନ୍ତି। ଏ ଡ୍ରେନେଜର କୌଣସି ଆବଶ୍ୟକତା ନାହିଁ, ଯେଉଁଠିକି ଆପଣ ଦେଖିପାରନ୍ତି, କ୍ୟାମେରା ମୁଭ୍ କରିକି ଦେଖିପାରନ୍ତି, ଏଠି ଫ୍ୟାମିଲି ନାହାନ୍ତି, ଘର ନାହିଁ, କିଛି ନାହିଁ। ଗୋଟା ଫ୍ରି ଲ୍ୟାଣ୍ଡରେ ଏ ଜିନିଷ କେବଳ ପଇସା ଖାଇବା ପାଇଁ କିଛି ଲାଭ ଚକରରେ କରାଯାଇଛି, ଆଉ କିଛି ନାହିଁ ଉଦ୍ଦେଶ୍ୟ। କିନ୍ତୁ ଏ ଯେଉଁ କାମ ହେଇଛି ଆପଣ ଦେଖିପାରନ୍ତି, କାମ ଏଇଭଳି କାମ କରି ପକେଇ ଦେଇଗଲେ। ଏଇଟା ରୁରାଲ ଏରିଆ, ଭିଲେଜ ଏରିଆ, ଏପଟେ ଲୋକ ଚଳୁଛନ୍ତି, ଜୀବଜନ୍ତୁ ଅଛନ୍ତି, ସମସ୍ତେ ଚଳୁଛନ୍ତି ଏଠି। ଏଇଭଳି ଅବସ୍ଥାରେ କାମ କଲେ ଡ୍ରେନେଜ ଫାଟିକିରି ପାଣି ଫୁଲ୍ ତା ଭିତରେ, ତ କେମିତି ଏ ଜାଗାଟା ଠିକ୍ କାମ ହେଉଛି ଏଠି?
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ, ଯେଉଁ ରାତି ଅଧିଆ କାମ କରାଯାଉଛି, ଲୋକମାନଙ୍କୁ ହଇରାଣ କରାଯାଉଛି ଏବଂ ଲୋକମାନଙ୍କର ବିନା ସହମତିରେ କାମ କରାଯାଉଛି। ଏହା ନିଶ୍ଚିତ ଭାବରେ ସରକାରଙ୍କୁ ଗୋଟେ ବିପଦରେ ପକାଇବା ପାଇଁ ବା ନିନ୍ଦା ସହିବା ପାଇଁ ବାଧ୍ୟ କରାଯାଉଛି। ତିର୍ତ୍ତୋଲରୁ ମନୋଜ କୁମାର ଜେନା, ଫୋକସ୍ ପ୍ଲସ୍।